କଳିଙ୍ଗ ମହିଳା ଶକ୍ତି ର ଭିର୍ଣ୍ଣ ଏକ ପ୍ରୟାସ। ପାରାଦୀପରେ ଥିବା ଅଗ୍ରଣୀ ମହିଳା ସଂଗଠନ ମହିଳା ଶକ୍ତିର ଅଧ୍ୟକ୍ଷା ମନୋରମା ଖଟୁଆଙ୍କ ଦ୍ୱାରା ପାରାଦୀପର ବିଭିନ୍ନ ଅଞ୍ଚଳରେ ପ୍ରେମରେ ମତାନ୍ତର ଓ ମନାନ୍ତର ହୋଇଥିବା ଯୁବକ ଯୁବତୀ ଓ ସେମାନଙ୍କ ପରିବାରକୁ ପୋଲିସ ପ୍ରଶାସନ ଓ ଅଦାଲତ ମାଧ୍ୟମରେ ଏକାଠି କରିବା ସହ ସେମାନଙ୍କ ଜୀବନଧାରାକୁ ସୁଧାରିବାର ଭିନ୍ନ ପ୍ରୟାସ ଜାରି ରଖିଛନ୍ତି। ସେହିପରି ଆଜି ଏକ ଘଟଣା କୁଜଙ୍ଗ ଅଦାଲତ ପରିସରରେ ଆଇନଜୀବୀଙ୍କ ଉପସ୍ଥିତିରେ ପାରାଦୀପ ଜଗନ୍ନାଥ କଲୋନୀର ଏକ ଯୁବକ ଓ ବୃନ୍ଦାବନ କଲୋନୀର ଯୁବତୀଙ୍କ ମଧ୍ୟରେ ପ୍ରଥମେ ପ୍ରେମ ପରେ ମନାନ୍ତର ହେବାରୁ ମାମଲା ଅଦାଲତରେ ପହଞ୍ଚିଥିଲା। କିନ୍ତୁ କଳିଙ୍ଗ ମହିଳା ଶକ୍ତିର ହସ୍ତକ୍ଷେପରେ ଦୁଇ ପରିବାର ମଧ୍ୟ ସୁସମ୍ପର୍କ ଗଢ଼ିବା ସହ ଯୁବକ ଯୁବତୀଙ୍କୁ ବିବାହ ବନ୍ଧନରେ ଯୋଡ଼ିଥିଲେ ଓ ଆଗକୁ ଏହିପରି ଜନହିତକର କାର୍ଯ୍ୟ ଜାରି ରହିବ ବୋଲି ପ୍ରକାଶ କରିଥିଲେ ଅଧ୍ୟକ୍ଷା ମନୋରମା ଖଟୁଆ। ପାରାଦୀପ ଜଗତସିଂହପୁରରୁ ପ୍ରସାଦ ସାହାଣୀଙ୍କର ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।